ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ welcome. ଚାଲନ୍ତୁ ଯିବା, କିଛି ମାର୍କେଟରେ କାମ ଅଛି, ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବି। ରେଡ଼ି ହେବା।
ତ ଡ୍ରେସ୍ ପିନ୍ଧିଲା ପରେ ଏମିତି କିଛି ଲୁକ୍ ଥିଲା। ଏବେ ରେଡ଼ି ହେଇକି ଟିକେ ମାର୍କେଟ ବାହାରିବା। ବାହାଘର ପରେ ଯେତେ ରେଡ଼ି ହେଲେ ବି ଅଧୁରା ଯଦି ଆମେ ସିନ୍ଦୁରଟେ ଲଗେଇନି, କାହିଁକିନା ଆଫ୍ଟର ମ୍ୟାରେଜ୍ ପରେ ସିନ୍ଦୁର ହେଉଛି ସବୁକିଛି, ଗୋଟେ ସଧବା ନାରୀର ପରିଚୟ। ସୋ ସେଇଟା ତ ଆଗ ସରିଗଲା ଏବେ। ତ ଏଇଟା ଆମର ଫାଇନାଲ୍ ଲୁକ୍।
ଚାଲନ୍ତୁ ଯିବା। ଫାଇନାଲି ରେଡ଼ି ହେଇଗଲି।
ଆକ୍ଚୁଆଲି କବାଟଟା ବହୁତ ଟାଇଟ୍।
ବର୍ଷା ପୁରା ଉଠିକି ଅଛି, ବାହାର କ୍ଲାଇମେଟ୍। ମୋ ସଡ଼କ ରାଜା। ଚାଲ ଯିବା। ଦୁଇଟା ଦିଅ। କେତେ ଲେଖା? ଫାଇନାଲି ଆସିକି ପହଞ୍ଚିଗଲି। ଓହ,
ହାଲତ ଖରାପ।
ଯିବା, ଅଲରେଡ଼ି ଲେଟ୍ ହେଲାଣି। ହଜବେଣ୍ଡ ଆସିବେ ଖାଇବା ପାଇଁ, ତାଙ୍କ ପାଇଁ ଟିକେ ବନେଇବା ଖାଇବା।
ତ ଟିକେ ଫ୍ରେଶ୍ ହେଇଯିବା, ଚલો।
ଖାଇବା ବନେଇବା।
ତ ଫାଇନାଲି ଏବେ ଧୁଆ ଧୋଇ ସରିଲା। ଆକ୍ଚୁଆଲି ମୋର ମଙ୍ଗଳସୂତ୍ରଟା ଛିଡ଼ି ଯାଇଥିଲା, ସୋ ସେଥିପାଇଁ କି ତାକୁ ଝଳେଇ କରିବା ପାଇଁ ଦେଇଥିଲି, ନେଇ ଆସିଲି। ଆଉ ଗୋଟେ ଜିନିଷ ଉଲ୍ରେ ଯେଉଁଟା ବନଉଛି ୱିଥ୍ ମେଡ଼ିସିନ୍। ଅର୍ ହଜବେଣ୍ଡଙ୍କ ପାଇଁ ଗୋଟେ ସାର୍ଟ ଆଣିଥିଲି, ସେଇଟା କେମିତି ଲାଗୁଛି ଆପଣମାନେ କହିବେ, ମୋତେ ତ ଭଲ ଲାଗୁଥିଲା। ତ ଦେନ୍ ତାକୁ ଧୁଆ ଧୋଇ କଲା ପରେ ଏବେ ରୋଷେଇ କରିବା ପାଇଁ ଆସିଲି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ତ ପରିବା ବି ଟିକେ ଟିକେ ଝାଉଁଳି ଯାଇଥିଲା, ତ ପୋଟଳ ଆଉ ଭେଣ୍ଡି ଟିକେ ବନେଇବାର ଅଛି, କାହିଁକିନା ଆଉ ଟାଇମ୍ ନାହିଁ, ଯେତେ ଜଲ୍ଦି ଫାଷ୍ଟ ବନେଇବାର ଅଛି।
ଫାଇନାଲି।
ସୋ ଫାଇନାଲି ଆକ୍ଚୁଆଲି ଏଇଟା ପ୍ଲାନିଂ ଥିଲା ଅଲଗା ୱେରେ ଭାଜିବା ପାଇଁ, କିନ୍ତୁ ଟାଇମ୍ ଯେହେତୁ ନାହିଁ, ତ ସବୁ ତକ ସେଥିପାଇଁ କି ମିଶେଇକି ଭାଜି ଦେଇଥିଲି, କାହିଁକିନା ଆଉ ଗୋଟେ ସେକେଣ୍ଡ ବି ଟାଇମ୍ ନାହିଁ। ତ ଏଇଟା ମୁଁ ରୋଷେଇ ଘରର ହାଲତ କ'ଣ କରିଛି ମୁଁ। ତ ଫାଇନାଲି ପାଖାପାଖି ସରି ଆସିଲାଣି, ତ ଏବେ ହବିକୁ ଖାଇବାକୁ ଦେଇଦେବା।
ଫାଇନାଲି ଖାଇବା ରେଡ଼ି। ଟିକେ ଡେରି ହେଇଗଲା।
ହେଇଗଲା।
ଚଳିବ, ସବୁବେଳେ ସମାନ।
ତ ହବି କହୁଛନ୍ତି ଚଳିବ।
ତ ଆକ୍ଚୁଆଲି ଏ ଯେଉଁ ଆଇଟମଟା, ଏଇଟା ଆକ୍ଚୁଆଲି ମୁଁ ଟିକେ ଟାଇମ୍ ଥିଲେ ମୁଁ ଆକୁ ଗୋଟେ ଗୋଟେ କରି ଭାଜିଥାନ୍ତି, କିନ୍ତୁ ଆକୁ ଟୋଟାଲି ପକେଇକି ଭାଜିଦେଲି।
ଆକ୍ଚୁଆଲି ଏଇଟା ପ୍ଲାନିଂ ଥିଲା ଅଲଗା ୱେରେ ଭାଜିବା ପାଇଁ, ସୋ ତାଙ୍କୁ ଜଣେଇଲି, ସେ କହିଲେ ଚଳିବ, ଖାଇଦେବା।
ଠିକ୍ ଅଛି, ଆଜି ଖାଇଦେବା।
ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ପୁଣି ଦେଖା ହେବ ନେକ୍ସଟ।